ଦେଖନ୍ତୁ ଭଳିକି ଭଳି ପାନ, ଖିଲି ପାନ, ବନାରସ ପାନ, ମିଠାପତ୍ର ପାନ, ବଙ୍ଗଳା ପାନ ଭଳି ଅନେକ ପାନ। ପାଖାପାଖି 16 ପ୍ରଜାତିର ପାନ ଏଠାରେ ଚାଷ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଏହି ପାନ ବରଜ ଏକ ବିଶ୍ୱବିଦ୍ୟାଳୟରେ ଠିଆ ହୋଇଛି। ଉତ୍ତର ଓଡିଶା ବାଲେଶ୍ୱର ଫକୀର ମୋହନ ବିଶ୍ୱବିଦ୍ୟାଳୟ। ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପିଲାମାନେ ଉତ୍ତରତ ଶିକ୍ଷା ପାଇଁ ଆସିଥାନ୍ତି। ହେଲେ ଏହା ଭିତରେ ଏବେ ଛିଡା ହୋଇଛି ପାନ ବରଜ। ପାନ ଉପରେ ଚାଲିଛି ଗବେଷଣା, ଯେଉଁଥିରେ ଏମଫିଲ, ପିଏଚଡି ଛାତ୍ରଛାତ୍ରୀମାନେ ଗବେଷଣା କରୁଛନ୍ତି। ପାନରୁ ତେଲ ଓ ପାଉଡର ବାହାର କରି ତାର ଉପକାରିତା ଜାଣିବା ସହ ବିଭିନ୍ନ ରୋଗ ଏବଂ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ପ୍ରତିହତ କରିହେବ ବୋଲି ଅଧିକରୁ ଅଧିକ ଗବେଷଣାରେ ଗୁରୁତ୍ୱ ଦିଆଯାଉଛି। ତା ସହ ମଣିଷ ନିଜ ଶରୀରରେ ବ୍ୟବହାର କରୁଥିବା ନିତ୍ୟାବଶ୍ୟକ କସ୍ମେଟିକ୍ ଜିନିଷରେ ବି କେମିତି ପ୍ରୟୋଗ କରିପାରିବ, ସେ ନେଇ ବି ଗବେଷଣା ଚାଲିଛି।
ନର୍ମାଲ ଥଣ୍ଡାଠୁ ଆରମ୍ଭ କରିକି ଆପଣଙ୍କର ଏବେ ଯେଉଁଟା ବଡ଼ ହେଇଛି ରିଉମାଟିଜିମ୍, ଆଣ୍ଠୁଗଣ୍ଠି ବାତ ପର୍ଯ୍ୟନ୍ତ କୁହନ୍ତୁ, କେଉଁ ବି ଗୋଟେ ଡିଜିଜ୍ ବାକି ନାହିଁ ଯେଉଁଠି ପାନର ଏକ୍ସଟ୍ରାକ୍ଟ, ପାନଟା ୟୁଜ୍ ନ ହେଇଛି। ଏମିତିକି ଆପଣ ପାନର ଆଣ୍ଟି କ୍ୟାନ୍ସର ପ୍ରପର୍ଟି ବି ରହୁଛି। କି କସ୍ମେଟିକ୍ ପ୍ରଡ଼କ୍ଟ, କସ୍ମେଟିକ୍ ସେକ୍ଟରରେ ସମସ୍ତେ ଏବେ ଅର୍ଗାନିକ୍ ଫଲୋ କରୁଛନ୍ତି, ଆଉ କେମିକାଲ କିଛି ଫଲୋ କରିବା ଅପେକ୍ଷା କିଛି ଅର୍ଗାନିକ୍ ପ୍ରଡ଼କ୍ଟକୁ ୟୁଜ୍ କରିବାକୁ ବେଶୀ ଠିକ୍ ଭାବୁଛନ୍ତି। ତ ପାନର ଅର୍ଗାନିକ୍ ପ୍ରଡ଼କ୍ଟ ଆପଣ ନେଟ୍ରେ ସର୍ଚ୍ଚ ବି କରିପାରିବେ। ହେୟାର ଅଏଲ୍ ପାନର ଯେଉଁଟା ଆସୁଛି, ଏଟା ଆଭେଲେବୁଲ୍ ହେଉଛି ଅନଲାଇନ୍ ବି, ଦେନ୍ ଯେଉଁଟାର ହେୟାର ଗ୍ରୋଥ୍ ଉପରେ ତାର କସ୍ମେଟିକ୍ ସେକ୍ଟରରେ।
ଯେଉଁ ପାନରୁ ଆମେ ଏସେନ୍ସିଆଲ ଅଏଲ୍ ବାହାର କରିବା, ସେଇ ଅଏଲ୍ରେ ମୁଖ୍ୟତଃ ରହୁଛି ତାର ଆଣ୍ଟି ଫଙ୍ଗାଲ ପ୍ରପର୍ଟି ରହୁଛି, ଫ୍ଲେଭରିଂ ଏଜେଣ୍ଟ ରହୁଛି, ଯେଉଁ ବାୟୋଆକ୍ଟିଭ କମ୍ପୋନେଣ୍ଟ ରହୁଛି, ତାର କେମିତି କମର୍ସିଆଲ ଆପ୍ଲିକେସନ୍ ଅଛି, ସେଇଟା ହେଉଛି ମୋର ମୁଖ୍ୟତଃ ଅବଜେକ୍ଟିଭ। ପାନରେ ମୁଖ୍ୟତଃ ପ୍ରିଲିମିନାରୀ ଷ୍ଟଡି କରି ମୁଁ ଚାରୋଟି ବାୟୋଆକ୍ଟିଭ କମ୍ପୋନେଣ୍ଟ ପାଇଛି, ଯେଉଁଟା ହେଉଛି ହାଇଡ୍ରୋକ୍ସି ଚାଭିକଲ, ୟୁଜିନଲ୍, ଇପୋକ୍ସି ରେଜିନ୍, ଆଉ ଗୋଟେ ହେଉଛି ଇପୋକ୍ସି ରେଜିନ୍। ଇପୋକ୍ସି ରେଜିନ୍ଟା ଆମର କାମ ହେଉଛି ଯେ ଇନସେକ୍ଟ ରିପେଲେଣ୍ଟ ଉପରେ କାମ କରିବା, ଯେଉଁଟାକି ମଶାଙ୍କୁ ମଧ୍ୟ ଦୂର କରିପାରିବ। ଆଉ ହାଇଡ୍ରୋକ୍ସି ଚାଭିକଲଟା ହେଉଛି ଗୋଟେ ଆଣ୍ଟି ଫଙ୍ଗାଲ ପ୍ରପର୍ଟି, ଯେଉଁ ପ୍ରପର୍ଟି ଦ୍ୱାରା ଆମେ ୟୁଜ୍ କଲେ ଯାହାକୁ ଆମେ ବାୟୋ ଫଙ୍ଗିସାଇଡ୍ ଉପରେ ମଧ୍ୟ ଆମେ ୟୁଜ୍ କରିପାରିବା।
ପାନ ତେଲ ଓ ପାଉଡରର ଜାତୀୟ ଅନ୍ତର୍ଜାତୀୟ ବଜାରରେ ବେଶ୍ ଚାହିଦା ଥିବାବେଳେ ଅଧିକ ମୂଲ୍ୟରେ ବିକ୍ରି ହେଉଛି। କିନ୍ତୁ ପାନ ଚାଷର ପରିଶ୍ରମ ଅନୁଯାୟୀ ଉଚିତ ମୂଲ୍ୟ ନ ମିଳିବାରୁ ଅନେକ ପ୍ରଜାତିର ପାନ ଲୋପ ପାଇବାକୁ ବସିଲାଣି। ଏହିସବୁ ଗବେଷଣା ହେବା ଦ୍ୱାରା ଆଗାମୀ ଦିନରେ ପାନର ଆହୁରି ଚାହିଦା ବଢ଼ିବା ସହ ଚାଷୀ ଚାଷ କରି ଅଧିକ ଲାଭବାନ ହୋଇପାରିବ। ଏହା ସହ ଗବେଷଣା ପରେ ପାନ ତେଲ ଉତ୍ପାଦନ କରି ବଜାରକୁ ଛାଡ଼ି ନିଜର ଆଉ ଏକ ପରିଚୟ ସୃଷ୍ଟି କରିବ ବୋଲି ବିଶ୍ୱବିଦ୍ୟାଳୟ ଆଶା ରଖିଛି।
ତେଣୁ ଏଇସବୁ ପାନକୁ ନେଇ ଆମେ ବର୍ତ୍ତମାନ ଗବେଷଣା ଗୋଟେ ଆରମ୍ଭ କରୁଛୁ। ପ୍ରଥମ ସ୍ତରରେ ଆମେ କ'ଣ କରୁଛୁ ନା, ତା'ର ଶୁଖିଲା ପତ୍ର ପାଉଡ଼ର କରିକି ସେଥିରୁ ଗୋଟେ ଏସେନ୍ସିଆଲ ଅଏଲ୍ ବାହାର କରିବୁ ଏବଂ ସେଇ ଏସେନ୍ସିଆଲ ଅଏଲ୍କୁ ଆମେ ଆନାଲିସିସ୍ କରିବୁ ଯେ କେଉଁ ଅଏଲ୍ରେ ଯେଉଁ ଆମେ କହିଲୁ ଫାର୍ମାସ୍ୟୁଟିକାଲ କମ୍ପୋନେଣ୍ଟ ଏବଂ ତା'ର ଯେଉଁ ମେଡ଼ିସିନାଲ ପ୍ରପର୍ଟି କେଉଁଥିରେ ଅଧିକା ଅଛି, ସେଇଟା ହେବ ପ୍ରଥମ ଷ୍ଟେପ୍। ତେଣୁ ମୁଁ ଯେମିତି କହିଲି ଯେ ପାନର ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଅଛି ଏବଂ ପାନର ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର ଯେଉଁ କସ୍ମେଟିକ୍ ପ୍ରପର୍ଟି ଅଛି। ଆମେ ଯଦି ଗୋଟେ କହିବୁ ଗୋଟେ ପିଲାକୁ ଯାଇ ବିଭିନ୍ନ ଜାଗାରୁ ପାନ ସଂଗ୍ରହ କରି ସେ ବିଷୟରେ କାମ କରିବା ପାଇଁ, ପିଲାକୁ ସେ ଜାଗାକୁ ଯାଇ କଲେକ୍ସନ୍ କରିବାକୁ ଅସୁବିଧା ହେବ। ତେଣୁ ଆମେ ଗୋଟିଏ ଜାଗାରେ ଯେହେତୁ ଜାର୍ମ ପ୍ଲାଜମ୍ ଡେଭଲପ୍ କରିଦେଲୁ, ସବୁ ଭେରାଇଟି ଏଠାରେ ଅଛି, ଭେରାଇଟି ଭେରାଇଟି ଭିତରେ କମ୍ପାରିଜନ୍ କରିବା ପାଇଁ ପିଲାମାନଙ୍କୁ ବହୁତ ସୁବିଧା ହେବ।
ଏବଂ ଏପର୍ଯ୍ୟନ୍ତ ଆମେ ସାରା ଓଡ଼ିଶାରୁ 16 ପ୍ରକାର ପାନ ସେଠି ଯୋଗାଡ଼ କରିକି ସେ ପାନ ବରଜରେ ରଖିଛୁ। ଖୁବ୍ ଶୀଘ୍ର ସେ ପାନ ବରଜ ପାନ ଜରିଆରେ ଗବେଷଣା ହେଇକି ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତେଲ, ପାନ ତେଲ ଏଇଠୁ ବାହାରିବ ଏବଂ ଯେଉଁଟାକି ଆମେ ସାଧାରଣ ଲୋକଙ୍କ ବ୍ୟବହାରରେ ଲଗେଇ ପାରିବୁ। ଟ୍ରିଟମେଣ୍ଟ ହେଉଛି ବୋଲି ଆମେ ଶୁଣିଛୁ ଏବଂ ତା ଉପରେ ବି ଗବେଷଣା ଚାଲିଛି। ସେମାନେ, ମୋର ଦୃଢ଼ ବିଶ୍ୱାସ ଅଛି, ଯେତିକି ବାଟ ସେମାନେ ଗଲେଣି ନିଶ୍ଚିତ ଭାବରେ ତା'ର ପ୍ରଡ଼କ୍ଟ ବାହାରିବ ଏବଂ ଆମେ ବହୁତ କମ୍ ସମୟ ଭିତରେ ଆକୁ ବଜାରକୁ ଛାଡ଼ିବୁ, ଯେଉଁଟାକି ଫକୀରମୋହନ ୟୁନିଭର୍ସିଟି ପାଇଁ ଅତି ନୂଆ କଥା ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।